ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆଜି ରାତିଠାରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ତା ଛଡ଼ା ଆସନ୍ତାକାଲି ବର୍ଷାର ପରିମାଣ ଅତ୍ୟଧିକ ମାତ୍ରାରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଏବେଠାରୁ ଦେଖିବା ପାଇଁ ମିଳିବ ଆସନ୍ତା ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଜାଣିଥିବେ। ତା ଛଡ଼ା ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଯେମିତି ଗତ 2 ତାରିଖ ଦିନ ଆମ ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ମାଡ଼ ହେଇଥିଲା, ମୁଁ ତାର ଲାଇଭ୍ ଭିଜୁଆଲ୍ ଦେଖାଇଥିଲି ଏ ଫର୍ ଅନିକେତ ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ତା ଛଡ଼ା ଗତକାଲି ମାନେ 3 ତାରିଖରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ କୁଆପଥର ମଧ୍ୟ ଭୟଙ୍କର ଭାବରେ ପଡ଼ିଥିଲା। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କୁଆପଥର ଘର ଭିତରକୁ ମଧ୍ୟ ପଶି ଆସୁଛି, ଏତେ ଜୋରରେ କୁଆପଥର ମାଡ଼ ହେଉଥିଲା। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବା ସହିତ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନାଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭଲ ପ୍ରଡ଼କ୍ଟର ଲିଙ୍କ୍ ଦେଇଛି, ତାକୁ ନିହାତି ଆପଣମାନେ ଦେଖନ୍ତୁ, ଆପଣଙ୍କର କିଛି ନା କିଛି କାମରେ ଆସିପାରେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆଜି ରାତି ପାଖରୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହାଲକା ମଧ୍ୟ ହେବାର ସମ୍ଭାବନା ଅଛି। ତା ଛଡ଼ା ଆସନ୍ତାକାଲି ପାଖରୁ 2 ଦିନ, ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଆମ ସାରା ଓଡ଼ିଶା, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କାରଣ ମଏଶ୍ଚର ୱିଣ୍ଡ ଯେଉଁ ଫ୍ଲୋ ହେଉଛି ବେ ଅଫ୍ ବେଙ୍ଗଲରୁ ବା ବଙ୍ଗୋପସାଗରରୁ ଆମ ଓଡ଼ିଶା ଆଡ଼କୁ, ଯାହାଦ୍ୱାରା କି ଏକ କନଫରେନ୍ସ ଜୋନ୍ ସୃଷ୍ଟି ହେବ ଆମ ଇଷ୍ଟର୍ଣ୍ଣ ଜୋନ୍ର ଯେତିକି ଷ୍ଟେଟ୍ ଅଛନ୍ତି ସେ ଷ୍ଟେଟ୍ ଉପରେ। ତାମାନେ ୱେଷ୍ଟବେଙ୍ଗଲ ହେଉ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଏ ସବୁ ପୂର୍ବାଞ୍ଚଳର ଯେତିକି ଆମର ରହିଲେ ରାଜ୍ୟମାନେ, ଏ ସବୁ ରାଜ୍ୟମାନଙ୍କରେ ବର୍ଷା ଭଲ ଭାବେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିବ, ଯେହେତୁ ବେ ଅଫ୍ ବେଙ୍ଗଲକୁ ଆମେମାନେ ଲାଗିକି ଅଛନ୍ତି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବିଜୁଳି ବଜ୍ରପାତ ସହିତ କିଛି ଜିଲ୍ଲାମାନଙ୍କରେ କୁଆପଥର ମଧ୍ୟ ବର୍ଷିବାର ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ ଆଉ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ ଲାଇଟନିଂ ଷ୍ଟ୍ରାଇକ୍ର ମଧ୍ୟ ସମ୍ଭାବନା ଅଛି ବା ବଜ୍ରପାତ ହେବାର ମଧ୍ୟ ବି ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏସବୁର ସମ୍ଭାବନା ଅଛି ନିହାତି ଜାଣିକି ରଖନ୍ତୁ। ମ୍ୟାକ୍ସିମମ୍ ଆମର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ଯେମିତିକି ଆପଣମାନଙ୍କର ମୟୂରଭଞ୍ଜ ହେଉ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଝିରେ ମଝିରେ ବର୍ଷା ଆମକୁ ଦେଖିବା ପାଇଁ ମିଳିବ। ତା ଛଡ଼ା ଅନ୍ୟାନ୍ୟ କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ଲାଗିକି ରହିବାର ସମ୍ଭାବନା ଅଛି। ଆଉ ଯେଉଁ ଜିଲ୍ଲାମାନଙ୍କରେ ମୁଁ କହିଲି ସେସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଅଛି। 2 ତାରିଖ 2 ଦିନ ଭଳିଆ ବର୍ଷା ହେବ। ଆଉ ଯେଉଁ 2020 ମସିହାରେ ଜାନୁଆରୀରୁ ଆପଣମାନେ ଯେମିତି ଦେଖୁଥିବେ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ମଝିରେ ମଝିରେ ଯେଉଁ ବର୍ଷା ହେଉଥିଲା, ହାଲକା ବର୍ଷା ହେଉଥିଲା, କେଉଁଠି ଟିକେ ଅଧିକ ବର୍ଷାର ପରିମାଣ ରହୁଥିଲା। କିନ୍ତୁ ଏଇ ଯେଉଁ ବର୍ଷାଟି ହେବ 4 ତାରିଖ, 5 ତାରିଖ, 6 ତାରିଖ ବା 4 ତାରିଖ ରାତିରୁ ଅଳ୍ପ କିଛି ମାତ୍ରାରେ ଆରମ୍ଭ ହେବ, ଆଉ 5 ତାରିଖ, 6 ତାରିଖ ସବୁଠାରୁ ଅଧିକ ଏ 2020 ମସିହାରେ ଏପର୍ଯ୍ୟନ୍ତ ବର୍ଷା ଯେଉଁ ଅନୁସାରେ ହେଇଛି ସେ ଅନୁସାରେ ସବୁଠାରୁ ଅଧିକ ବର୍ଷା ଆମକୁ ଦେଖିବା ପାଇଁ ମିଳିବ। ଓକେ, ତା ଛଡ଼ା ବର୍ଷା ସହିତ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଯେମିତି ଆମର ନର୍ଥ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ମୟୂରଭଞ୍ଜ ହେଉ, ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ଏସବୁ ଜିଲ୍ଲାମାନଙ୍କରେ ବା ମ୍ୟାକ୍ସିମମ୍ ବାଲେଶ୍ୱର, ଭଦ୍ରକରେ ବି ହାଲକା ପଡ଼ିପାରେ, କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା କରାଯାଉଛି ବା ଆଶଙ୍କା କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା। ନିହାତି ଆପଣମାନେ ଯଦି ଫସଲକୁ ଆମଦାନୀ କରିସାରିଛନ୍ତି ବା ଅମଳ କରିସାରିଛନ୍ତି, ତାକୁ ଯଦି ଘରକୁ ଆଣିସାରିଛନ୍ତି, ନିହାତି ପ୍ରୋଟେକ୍ସନ୍ ଦେଇକି ଭଲ ଭାବେ ରଖନ୍ତୁ, ଭଲ ଭାବେ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଫସଲ ନଷ୍ଟ ହେବାର ସମ୍ଭାବନା ଟିକେ କମ୍ ରହିବ। ଓକେ, ତା ଛଡ଼ା ବର୍ଷାର ପରିମାଣ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବୃଦ୍ଧି ପାଇବ, କଣ୍ଟିନ୍ୟୁଅସଲି ଆଉ ଆଗକୁ ଲାଗିକି ରହିବ କି କ'ଣ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ତାକୁ ମୁଁ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖିକି କନଫର୍ମ ହୋଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବର୍ଷାର ପରିମାଣ ଆଗାମୀ ଦିନମାନଙ୍କରେ କେତେ ମାତ୍ରାରେ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ।
ୱେଷ୍ଟ। ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଦେଖିକି ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ବର୍ଷା ହେଉଛି କି କୋହଲା ପାଗ କରିଛି କି ଖରା କରିଛି କି ବା ଯାହା ବି ପାଣିପାଗର ସୂଚନା ଥିବ ନିହାତି ଲେଖନ୍ତୁ, ସମସ୍ତେ ତାକୁ ଦେଖିକି ଜାଣିପାରିବେ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ମଧ୍ୟ ଦେଖନ୍ତୁ, ଆପଣଙ୍କର କିଛି ନା କିଛି ମଧ୍ୟ କାମରେ ଆସିପାରେ, ଦେଖିବାରେ କୌଣସି ଅସୁବିଧା ନାହିଁ, ତେଣୁକରି ନିହାତି ଦେଖନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.